ସୀତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ନମସ୍ତେ। ମୁଁ ଶ୍ରୀ ଗୌତମ ଭୋଇ। ଆଜି ଆପଣମାନଙ୍କୁ ଜୀବନର ଏକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିବାକୁ ଯାଉଛି। ଆମ ସମସ୍ତଙ୍କର ଜୀବନରେ ଥିବା ଏକ ବହୁତ ବଡ଼ ଦୁର୍ଗୁଣକୁ ପୁରା ଚେଞ୍ଜ କଲା ବୋଲି ଭିଡ଼ିଓଟିଏ ଦେବାକୁ ଯାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କ ଜୀବନକୁ ବହୁତ କାମକୁ ଆସିବ। ଆଜିକାର ମଣିଷର ବଡ଼ ଶତ୍ରୁ ହେଉଛି ଆଜ୍ଞା କ୍ରୋଧ। ଶାସ୍ତ୍ର କୁହନ୍ତି, ନାସ୍ତି କ୍ରୋଧାସମಂ ରିପୁ, ଜଗତେ କ୍ରୋଧର ସମାନ ନାହାନ୍ତି କେହି ଶତ୍ରୁ ଆନ। ଆପଣଙ୍କ ଗଲତି ବା ରାଜକୁ କିଏ ଯଦିଓ ଆପଣଙ୍କୁ ପ୍ରକାଶ କରେ, ଆପଣଙ୍କ ଆଖି ଲାଲ ହୋଇଯାଏ, ହଠାତ୍ ରାଗିଯାଆନ୍ତି। ହେଲେ ମନେ ରଖନ୍ତୁ ଆଜ୍ଞା, କୌଣସି ବି ସମସ୍ୟା କ୍ରୋଧ ଦ୍ୱାରା ସମାଧାନ ହୋଇନଥାଏ, ବରଂ 10 ଗୁଣ ବଢ଼ିଯାଏ। ଆଉ ଯିଏ କ୍ରୋଧ କରେ, ପ୍ରଥମେ ତାର ହିଁ ଶାରୀରିକ ତଥା ମାନସିକ କ୍ଷତି ହୋଇଥାଏ, ପରେ ଅନ୍ୟ ଲୋକର। ଦେଖନ୍ତୁ, ଦିଆସିଲି ନିଜେ ନ ଜଲିବା ଯାଏ ଅନ୍ୟ ଜଣକୁ ଜାଲିପାରେ ନା। ଆସନ୍ତୁ, ଏଇ କଥାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀଟି ଆପଣଙ୍କୁ ପ୍ରକାଶ କରିବାକୁ ଯାଉଛି। କଥା କ'ଣ? ଜଣେ ସାଧୁ ନଦୀ ତୁଠରେ ଗାଧୋଇ ସାରି ତାଙ୍କରି କପଡ଼ା ଶୁଖାଇଥିଲେ। ପରେ ଜଣେ ଚାଣ୍ଡାଳ ଆସି ଗାଧୋଇଲା ସେଇ ତୁଠରେ। ଏ ସମୟରେ ସାଧୁଙ୍କ କପଡ଼ାରେ ଚାଣ୍ଡାଳ ଦେହର ପାଣି ଛିଟିକି ଗଲାରୁ ସାଧୁଙ୍କ କପଡ଼ା ଅଧା ଓଦା ହୋଇଗଲା। ତେଣୁ ସାଧୁ ଜଣକ କ୍ରୋଧରେ ଜଳିଗଲେ, ଚାଣ୍ଡାଳକୁ ଜୋର କରି ଚାପୁଡ଼ାଟେ ମାରିଲେ ଏବଂ ଅନେକ ଗାଲି କଲେ। ତାପରେ ଚାଣ୍ଡାଳ ହସି ଉଠିଲା ଏବଂ ଗାଧୋଇ ସାରିଥିଲେ ମଧ୍ୟ ପୁଣି ନଈକୁ ଡେଇଁ ପୁଣି ଏକ ବୁଡ଼ ମାରି ପୁଣି ହସି ଉଠିଲା। ସାଧୁ ଆଶ୍ଚର୍ଯ୍ୟ ହୋଇଗଲେ, ପଚାରିଲେ, ଆରେ ଚାଣ୍ଡାଳ, ମୁଁ ତୋତେ ଚାପୁଡ଼ା ମାରିଲି ଅଥଚ ତୁ ପୁଣି ହସୁଛୁ। ତା ଛଡ଼ା ତୁ ତ ଗାଧୋଇ ସାରିଥିଲୁ, ମୁଁ ଯେତେବେଳେ ଚାପୁଡ଼ା ମାରିଲି ପୁଣି କାହିଁକି ଗାଧୋଇ ପଡ଼ିଲୁ, କାରଣ କ'ଣ? ଚାଣ୍ଡାଳ କହିଲା, ମହାରାଜ, ମୁଁ ତ ସାମାନ୍ୟ ଚାଣ୍ଡାଳଟିଏ, କିନ୍ତୁ ଆପଣଙ୍କ କ୍ରୋଧ ରୂପକ ବ୍ରହ୍ମଚାଣ୍ଡାଳ ମୋତେ ଛୁଇଁ ଦେବାରୁ ମୁଁ ପୁଣି ଗାଧୋଇବାକୁ ପଡ଼ିଲା, ମୋତେ ପୁଣି ଗାଧୋଇବାକୁ ପଡ଼ିଲା। ଏହା ଶୁଣି ସାଧୁ ଜଣକ ଚୁପ୍ ହୋଇ ରହିଗଲେ ଏବଂ ନିଜେ ନିଜର ଭୁଲ ପାଇଁ ପଶ୍ଚାତାପ କଲେ। ଦେଖନ୍ତୁ ଆଜ୍ଞା, ଚାଣ୍ଡାଳ ଜଣକ ଅଜାଣତରେ ସାଧୁଙ୍କ କପଡ଼ାକୁ ପାଣି ଛିଞ୍ଚାଡ଼ିଥିଲା, କିନ୍ତୁ ସାଧୁ ଜାଣି ଶୁଣି ନିଜ କ୍ରୋଧକୁ ଆକଟ କରି ନପାରି ଗର୍ବ ଅଭିମାନରେ ଚାଣ୍ଡାଳକୁ ମାଡ଼ ମାରିଥିଲେ। ଆମେ ମଧ୍ୟ ଆମର କେହି ଅଜାଣତରେ କିଛି ଭୁଲ କରିଦେଲେ ହଠାତ୍ ରାଗିଯିବା ଭୁଲରୁ ମହାଭୁଲ ଆଜ୍ଞା। କାହିଁକି? ଆମେ ମଧ୍ୟ କେତେବେଳେ ଆମର ଏ କର୍ମକ୍ଷେତ୍ରରେ ଚାଲୁଥିବା ବେଳେ କାହାରି ନା କାହାରି କିଛି ଭୁଲ କରିଦେବା, ସେଥିରେ କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ପ୍ରଥମେ ମାନେ ନିଜର ରାଗ ବା ନିଜର କ୍ରୋଧକୁ ଆକଟ କରନ୍ତୁ, ଦେଖିବେ ଆପଣ ଏ ଦୁନିଆରେ ଅନେକ ଲୋକଙ୍କର ପ୍ରିୟ ପାତ୍ର ହୋଇଯିବେ। ନମସ୍ତେ, ଏତିକି କହି ରହୁଛି। ଓମ୍ ଶାନ୍ତି।